ଜାଗାରେ ପ୍ରଶାନ୍ତ ବାବୁ ଡାକଲେ କି କେନ୍ ଜାଗାରେ ରିଙ୍କୁ ଭାଇ ଡାକଲେ, କେନ୍ ଜାଗାରେ ପ୍ରକାଶ ଡାକଲେ, କିନ୍ତୁ ତାଙ୍କୁ କେନ୍ସି କର୍ମୀ ନାଇଁ ଡାକବା, କେନ୍ସି କର୍ମୀ ନାଇଁ ଡାକବା। ତାକୁ କିଏ ଡାକବା? ସିଡିପିଓ, ବ୍ଲକର ବିଡିଓ, ସିଡିପିଓ ମାନେ ଖବର ଦଉଛନ୍ ଏମବିକେ ମାନଙ୍କୁ, ସିଆରପି ମାନଙ୍କୁ, ତମେ ମହିଳା ମାନଙ୍କୁ, ଏସଏଚଜି ମାନଙ୍କୁ ଦେଇକି ଆସ, ନହେଲେ ତମର ଲୋନ କଟିଯିବା, ନହେଲେ ତମର ପଇସା କାଟିଦେବୁ। ମୁଇଁ ଆହ୍ୱାନ କରୁଛେ, ଯଦି କିଏ ନାଇଁ ଯିବା, କେନ୍ ବ୍ଲକ ଅଛି ପଇସା କାଟିଦେବ, କେନ୍ ଲୋନ କାଟିଦେବ। କେନ୍ଦ୍ର ସରକାର ମୋଦି ଦଉଛେ ଟଙ୍କା, ତମର କିନ୍ତୁ ସିଡିପିଓ ପଇସା କାଟିଦେବି।
ସମ୍ବଲପୁର ମଣ୍ଡଳ ସ୍ତରୀୟ ଗରିବ କଲ୍ୟାଣ ସମାବେଶ। ସମ୍ବଲପୁର ବିଜେପି ପକ୍ଷରୁ ରେଙ୍ଗୋଲି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୋଦି ସରକାର 9 ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମୋଦି ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇବା ନେଇ ମତ ରଖିଥିଲେ ଅତିଥି। କାର୍ଯ୍ୟକ୍ରମରେ ରେଙ୍ଗୋଲି ବିଧାୟକ ନାଉରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ଜିଲ୍ଲା ସଭାପତି ଗିରୀଶ ପଟେଲ, ରାଧେଶ୍ୟାମ ବାରିକ, ଚନ୍ଦ୍ରଶେଖର ପଣ୍ଡା, ଆଶିଷ ହୋତା, ସୁଧୀର ଗୁପ୍ତା, ଅଶ୍ୱିନୀ ମାଝୀ, ନରେନ୍ଦ୍ର ମିଶ୍ର, ଦେବେନ୍ଦ୍ର ନାୟକ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ପ୍ରମୁଖ ପଦାଧିକାରୀ ଓ କର୍ମୀମାନଙ୍କୁ ମାର୍ଗଦର୍ଶନ କରି ଏହି ଅବସରରେ ଶାସନ ପଞ୍ଚାୟତ କିଶୋର ଛତରଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ବିଜେପିରେ ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ କିଶୋର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଚିତା ପ୍ରଧାନ, ନୀଳାଦ୍ରି ଭୋଇ, ମନୋରଞ୍ଜନ ଥପ୍ପା, ରାଜେନ୍ଦ୍ର ଖଡ଼ିଆ, ଅରୁଣ ପ୍ରଧାନ, ରଞ୍ଜନ ବେହେରା, ଜିତେନ ସାହୁ, ତ୍ରିଲୋଚନ କାଠର, ଅରୁଣ ମଲ୍ଲିକ ପ୍ରମୁଖ ଦଳୀୟ ପଦାଧିକାରୀ ଉପସ୍ଥିତ ଥିଲେ। ସମ୍ବଲପୁରର ପ୍ରକାଶ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।